ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ଟ୍ୱିଟର୍ ଆକାଉଣ୍ଟ ଖୋଲିବା ପାଇଁ, ତ କେମିତି ଖୋଲିବେ ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରୁ ଟ୍ୱିଟର୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିନେବେ। ତ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ତ ଏମିତି ଆସିବ, ଆଲାଉ କରିଦେବେ। ତାପରେ ଏମିତି ଆସିବ। ତ କ୍ରିଏଟ୍ ଆକାଉଣ୍ଟ, ତ କ୍ରିଏଟ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣ ଆପଣଙ୍କ ନାଁ ଦେଇଦେବେ କ'ଣ ରଖିବାକୁ ଚାହୁଁଛନ୍ତି। ତ ଆପଣଙ୍କ ନାଁ ଦେଇଦେଲା ପରେ ଫୋନ୍ ନମ୍ବର ଦେଇଦେବେ କିମ୍ବା ଆପଣଙ୍କର ମେଲ୍ ID ଦେଇଦେବେ। ତ ମୁଁ ଏ ଜାଗାରେ ମେଲ୍ ID ଦେଇଦେଉଛି। ତ ଏ ଜାଗାରେ ଫୋନ୍ ନମ୍ବର ଆସିବ, ତ ଆପଣ ଫୋନ୍ ନମ୍ବର ଦେଇପାରିବେ। ଯଦି ମେଲ୍ ID ଦେବାକୁ ଚାହୁଁଛନ୍ତି, ୟୁଜ୍ ଇମେଲ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ମେଲ୍ ଆସିଗଲା। ତ ଏବେ ଆପଣ ମେଲ୍ ID ଦେଇଦେବେ। ତ ମୁଁ ମେଲ୍ ID ଦେବାକୁ ଚାହୁଁଛି। ଆପଣ ମେଲ୍ ID କିମ୍ବା ଫୋନ୍ ନମ୍ବର ଦେଲା ପରେ ତ ନେକ୍ସଟରେ ଆପଣ କ୍ଲିକ୍ କରିବେ। ତ ନେକ୍ସଟରେ ମୁଁ କ୍ଲିକ୍ କରିଦେଉଛି। ତ ଏମିତି ଆସିବ, ତଳେ ଦେଖୁଛନ୍ତି ନେକ୍ସଟ, ତ ନେକ୍ସଟରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିବେ। ତାପରେ ଭେରିଫିକେସନ୍ କୋଡ଼୍ ଆସିବ। ତ ମୋର ଭେରିଫିକେସନ୍ କୋଡ଼୍ ଆସିଗଲା, ମୁଁ ଦେଖିଦେଉଛି। ତ ଭେରିଫିକେସନ୍ କୋଡ଼୍ ଦେଇଦେବେ, ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଆପଣ ଦେଇଦେବେ, ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେଇଦେବେ। ତ ମୁଁ ଦେଇଦେଉଛି। ତ ଆପଣ ପାସୱାର୍ଡ଼ ଦେଲା ପରେ ନେକ୍ସଟରେ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣ ଏ ଜାଗାରେ ଫଟୋ ଲଗାଇ ପାରିବେ, ପ୍ରୋଫାଇଲ୍ ଫଟୋ ଆପଣଙ୍କର। ତ ମୁଁ ଲଗାଉନି, ସ୍କିପ୍ ଫର୍ ନାଉରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଏମିତି ଆସିବ, ଆପଣ your bio. ତ ଏ ଜାଗାରେ ଆପଣ କିଛି ଲେଖିପାରିବେ ଆପଣଙ୍କର ଟ୍ୱିଟର୍ ବିଷୟରେ। ତ ମୁଁ ବି କିଛି ଲେଖୁନି। ତାପରେ ସ୍କିପ୍ ଫର୍ ନାଉରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଏମିତି ଆସିଯିବ, not ନାଉରେ ମୁଁ କ୍ଲିକ୍ କରିଦେଉଛି। ତ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ, ମୁଁ ଇଂଲିଶ ରଖିଦେଉଛି। ତାପରେ ନେକ୍ସଟ କରିଦେଉଛି। ତ ଏମିତି ଆସିଯିବ, ଆପଣ ତା ଭିତରୁ କିଛି ବି ସିଲେକ୍ଟ କରିପାରିବେ, ନହେଲେ ତ ସ୍କିପ୍ ଫର୍ ନାଉରେ କ୍ଲିକ୍ କରିବେ। ତ ଆ ଭିତରୁ ବି ଆପଣ କାହାକୁ ବି ଫଲୋ କରିପାରିବେ, ନହେଲେ ତ ଆପଣ ନେକ୍ସଟ କରିଦେବେ। ତ ମୁଁ ନେକ୍ସଟ କରିଦେଉଛି। ତ ହେଇଗଲା। ତ ଏମିତି ଆପଣ ଟ୍ୱିଟର୍ ଆକାଉଣ୍ଟ ନିଜେ ହିଁ ଖୋଲିପାରିବେ। ତ ବର୍ତ୍ତମାନ ପାଇଁ ଖୋଲିଗଲା। ତ ଆପଣ ପୋଷ୍ଟ ଯେତେବେଳେ କରିବେ, ଏ ପ୍ଲସ୍ ଚିହ୍ନ ଦେଖୁଛନ୍ତି, ପ୍ଲସ୍ ଚିହ୍ନ ଆପଣ କ୍ଲିକ୍ କରି ପୋଷ୍ଟ କରିପାରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ତ ପ୍ରୋଫାଇଲ୍ରେ କ୍ଲିକ୍ କରି ଆପଣଙ୍କର ପ୍ରୋଫାଇଲ୍ ସେଟିଂ କରିପାରିବେ। ତ ଏମିତି ଆପଣ ନିଜେ ହିଁ ଟ୍ୱିଟର୍ ଆକାଉଣ୍ଟ ଖୋଲିପାରିବେ।